କେନ୍ଦୁଝରକୁ ନଚାଉଥିଲା ରାଜା ଚକ୍ର। ରାଜା ଯାହା କହୁଥିଲା, ପ୍ରଶାସନ ସେୟା କରୁଥିଲା। ରାଜାର ଇଶାରାରେ କେନ୍ଦୁଝର ଗଡ଼ ଚାଲୁଥିଲା। ରାଜାର ଗୋଟିଏ ଫୋନ୍ କଲ୍ରେ ପ୍ରଶାସନ କାମ କରୁଥିଲା। ରାଜା କହିବ ଯାହା, ଏସ୍ପି ଓ କଲେକ୍ଟର କରିବେ ସେୟା। ରାଜାଙ୍କ ନିଷ୍ପତ୍ତି ଥିଲା ଯାହା, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ସେୟା। ବିନା ଅନୁମତିରେ କେନ୍ଦୁଝର ଗଡ଼ରେ ପତ୍ର ହଲେ ନାହିଁ। ହେଲେ ଖଣି ମାଫିଆ ରାଜାର ଖେଳ ଖତମ କରିଦେଲେ ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟ ତଥା ରାଜ୍ୟ ରାଜନୀତି ଏବେ ରାଜା ଚକ୍ରକୁ ନେଇ ଉଠୁଛି ପଡ଼ୁଛି। ଜଣେ ରେଡ଼ିଓ ମେକାନିକରୁ ଏତେ ପାୱାରଫୁଲ୍ ହେଲେ କେମିତି? ଏହି ବିଜେଡ଼ି ନେତାଙ୍କୁ କିଏ ଦେଇଥିଲା ଏତେ ଶକ୍ତି? ଏତେ ସମ୍ପତ୍ତିର ମାଲିକ ହେଲେ କେମିତି ରାଜା ଚକ୍ର? ଆଉ ଏଇ କଥା ଉଠାଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ମମତା ମହନ୍ତ। ମମତାଙ୍କ କହିବା ଅନୁଯାୟୀ ପାଣ୍ଡିଆନ ଏବଂ ବବିଙ୍କ ଯୋଗୁଁ ରାଜା ଚକ୍ର ଏତେ ଶକ୍ତିଶାଳୀ ହୋଇପାରିଛନ୍ତି। ଗନ୍ଧମାର୍ଦ୍ଦନ ଲୋଡ଼ିଂ ଆଣ୍ଡ କୋଅପରେଟିଭ୍ ସୋସାଇଟି 100 କୋଟି ଘୋଟାଲାରେ ଆଳୁ ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ଏବେ ମୋହନ ସରକାର ରାଜା ଚକ୍ରର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛନ୍ତି। ଗୋପାଳପୁର ଜଙ୍ଗଲ ଜମିରେ ଆଲିସାନ ବଙ୍ଗଳା ଓ ଅଣ୍ଡରଗ୍ରାଉଣ୍ଡ ଘର ବଢ଼ାଉଛି ଆହୁରି ସନ୍ଦେହ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, କାହା ପାଇଁ ଥିଲା ସେସବୁ ଫାଇଭ୍ ଷ୍ଟାରର ବ୍ୟବସ୍ଥା? ବସ୍ ହକରୁ ଶହ ଶହ କୋଟିର ମାଲିକ ଥିଲେ ରାଜା ଚକ୍ର। ରାଜା ଚକ୍ର ବିଜେଡ଼ିର ଆଗ ଧାଡ଼ିର ନେତା ଥିଲେ। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ରହିଥିଲା। ହଁ ଦର୍ଶକ ବନ୍ଧୁ, ଏହି ବିଜେଡ଼ି ନେତା ଏତେ ପାୱାରଫୁଲ୍ ହେଲେ କେମିତି? ଏବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛନ୍ତି ମୋହନ ସରକାର। ଆଗକୁ ଦେଖିବାକୁ ରହିଲା ମୋହନ ସରକାର କି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।